ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖନ୍ତୁ, ଦହି ତରକାରୀ ପାଇଁ ଆଜି ଦହି କଢି ବନେଇବା। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। 2ଟା ଦହି ପ୍ୟାକେଟ୍, ଗୋଟେ ଲେମ୍ବୁ, ଏଥିରେ ଜୁଆଣି ଅଛି, ଏଇଟା ଧନିଆ ପତ୍ର, ଭେଣ୍ଡି, ବାଇଗଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କିଛି କାଟି ଦେଇଛି, ଅଦା ଏଠି ଅଦା ବାଟି ଛେଚି ଦେଇଛି, ଅଦା ରସୁଣ ତାକୁ ଛେଚି ଦେଇକି ରଖିଦେଇଛି। ବର୍ତ୍ତମାନ ଭେଣ୍ଡି ଆଉ ବାଇଗଣକୁ ଟିକେ ଫ୍ରାଏ କରିନେବା ତେଲରେ। ଏବେ କଡ଼େଇରେ ଦେଖନ୍ତୁ ତେଲ ପକେଇ ଦେଇଛି। ତେଲ ଟିକେ ତାତିଗଲେ ସେଥିରେ ବାଇଗଣ ଆଉ ଭେଣ୍ଡିକୁ ଏବେ ତେଲ କିଛି ଏଥିରେ ଆଡ୍ କରିଦେବା। ତାପରେ ଜୁଆଣି ଦୁଇଟା ପକେଇଦେବା ଏଥିରେ। ତାପରେ ଶୁଖିଲା ଲଙ୍କା ଦିଟା ଏଠି ମୁଁ ଭାଙ୍ଗିକି ରଖିଛି, ଗୋଟା ଫୁଟେଇଲେ ମତେ ଡର ଲାଗେ ଆକ୍ଚୁଆଲି କାଳେ ଫୁଟିବ। ତା ସହିତ କଞ୍ଚା ଲଙ୍କା ବି ପକେଇଦେବା। ତାପରେ ଭୃସୁଙ୍ଗା ପତ୍ର ଦିଟା ପକେଇଦେବା। ତା ସହିତ ଏବେ ରସୁଣ ଯେଉଁ ଛେଚିକି ରଖିଥିଲେ ସେ ରସୁଣ ପକେଇଦେବା। ଟିକେ ଲାଲ ହେଇଗଲା ପରେ ଅଦା ଛେଚା ପକେଇଦେବା। ଏବେ ସେଥିରେ କିଛି ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଆପଣ ଯେତିକି ଖାଇବେ ସେତିକି ସେଇ ଅନୁଯାୟୀ ପକେଇବେ। ପିଆଜ ପକେଇଲେ ଅପସନାଲ ହେଟା ଅଛି, ପକେଇ ପାରନ୍ତି ନହେଲେ ନ ପକେଇ ପାରନ୍ତି। ଏବେ ଆକୁ ଟିକେ ଭୁଜି ନେବା। ସ୍ୱାଦ ଅନୁସାରେ ବି ସେଥିରେ ଲୁଣ ଆଡ଼୍ କରିଦେବା।
ଲୁଣ ଦେଲା ବେଳେ।
ଦହି ବେସନକୁ ଏବେ ଦେଖନ୍ତୁ ଏକାଠି ମିକ୍ସ କରିଦେଉଛି। ଆକ୍ଚୁଆଲି ଆମର ଯେଉଁ ମିକ୍ସ କରିବାଟା କୋଉଠି ରଖିଦେଇଛି ମୁଁ ପାଉନି, ସେଥିପାଇଁ ହାତରେ ଗୋଳେଇ ଦଉଛି। ଗୋଟେ କଡ଼ା ନାହିଁ ଦେଖନ୍ତୁ। ୟାକୁ ଭଲକିନି ପ୍ରଥମେ ମିକ୍ସ କରିଦେବା, ବେସନ ଯେମିତି ଦହିରେ ପୁରା ମିଶିଯିବ। କି ଛିଙ୍କଲ ମା, ଝିଅ ଆକା ନେଇକି ଯାଇଛି।
ଛିଙ୍କ ହେଇଗଲା ପୁରା। ଦେଖନ୍ତୁ, ଏବେ ଲେମ୍ବୁ ମୁଁ କାଟିକି ରଖିଛି, ସେଥିରେ ଆଡ଼୍ କରିଦେବା, କାରଣ ଦହି ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ହେଇଗଲେ ହେଇଯିବ। ପୁରା ହେଇସାରିଲାନି ଅଲରେଡ଼ି। ଲାଷ୍ଟରେ ହିଁ ପକେଇବେ ଲେମ୍ବୁ, ବେଶୀ ଚିପୁଡ଼ିବେନି, ନହେଲେ ପିତା ଲାଗିବ। ଫାଳେ ଲେମ୍ବୁ ହେଇଯିବ। ଦେଖନ୍ତୁ, ଆମର ଦହି ତରକାରୀ ଏବେ ରେଡ଼ି। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।